ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ପ୍ରଧାନ ଆଚାର୍ଯ୍ୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପବିତ୍ର ସ୍ୱାଧୀନତା ଦିବସର ପାଳନ ଅବସରରେ ପ୍ରଥମେ ମୋର ଏଇ ସୁଜଳା ସୁଫଳା ରତ୍ନଗର୍ଭା ଭାରତ ମାଆକୁ ବିଦେଶୀ ହାତରୁ ଉଦ୍ଧାର କରିବାକୁ ଯେଉଁ ମହାପୁରୁଷ ଓ ମହାମନୀଷୀମାନେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଛନ୍ତି, ସେଇମାନଙ୍କର ଶ୍ରୀଚରଣରେ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଅତୁଟ ସମ୍ମାନ, ଯଥାୋଚିତ ଭକ୍ତି ସୁମନ ଅର୍ପଣ କରୁଛି। ପରେ ପରେ ମୋର ଚିର ନମସ୍ୟ ପ୍ରଧାନ ଶିକ୍ଷକ ତଥା ମୋର ଶ୍ରେଣୀର ଶ୍ରେଣୀ ଶିକ୍ଷକ ଆଜିର ଏହି ପବିତ୍ର ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ସେମାନଙ୍କୁ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି। ତତ୍ ସହିତ ମୋର କଥନରେ କୌଣସି ତ୍ରୁଟି ବିଚ୍ୟୁତି ହେଲେ ଉଦାର ହୃଦୟରେ କ୍ଷମା ଦେବେ ବୋଲି ମୁଁ ଆଶା ବହନ କରୁଛି। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଏଠି ସ୍ମରଣ କରାଇ ଦେବାକୁ ଚାହେଁ ଯେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମେ ଯେଉଁ ସ୍ୱାଧୀନତା ପ୍ରାପ୍ତ କଲେ, ତାହା ମାସେ କି 2 ମାସର ନୁହେଁ, ବର୍ଷେ କି 2 ବର୍ଷର ନୁହେଁ, ବରଂ ତାହା ଥିଲା ହଜାର ହଜାର ଲୋକଙ୍କର ଆତ୍ମବଳିଦାନ ଓ ପ୍ରାୟ 9 ଦଶକର କଠିନ ପରିଶ୍ରମର ଫଳ। ସେହି ପରମ ଯୋଦ୍ଧାମାନଙ୍କର ଅବାରିତ ଦେଶପ୍ରେମ ଓ ନିସ୍ୱାର୍ଥପର ତଥା ଅକୁଣ୍ଠିତ ଉଦ୍ୟମ ଫଳରେ ଏ ଦେଶ ଲଭିଲା ମୁକ୍ତି ଇଂରେଜ ଶାସନର ପଞ୍ଝାରୁ। ଆମେ ଚାଖିଥିଲେ ସ୍ୱାଧୀନତାର ସ୍ୱାଦ, ମିଳିଥିଲା ଛାତିରେ ହାତ ବଢ଼େଇ ବାସ୍ଫୋଟ ମାରି କହିବାର ସୁଯୋଗ, ଆମେ ସ୍ୱାଧୀନ ଦେଶର ସନ୍ତାନ, ହଁ, ଆମେ ସ୍ୱାଧୀନ ଦେଶର ନାଗରିକ ଏବଂ ମୁକ୍ତ ଆକାଶର ବିହଙ୍ଗ ଆମେ। ଭାଇ ଓ ଭଉଣୀମାନେ, ମୁଁ ଏବେ ଆଲୋକପାତ କରିବାକୁ ଚାହିଁବି ତାରି ଉପରେ, କେମିତି ଏ ଦେଶ ଦୁର୍ଦ୍ଧର୍ଷ ଇଂରେଜ କବଳରୁ ମୁକ୍ତି ପାଇବାକୁ କରୁଥିଲା କଠିନ ସଂଘର୍ଷ। ଇଂରେଜମାନଙ୍କ ଆସିବା ପୂର୍ବରୁ ଏ ଦେଶ ଛୋଟ ରାଜ୍ୟମାନଙ୍କରେ ବିଭକ୍ତ ହୋଇସାରିଥିଲା। ତାଙ୍କ ଭିତରେ ଲାଗି ରହିଥିଲା କନ୍ଦଳ ଓ ମନୋମାଳିନ୍ୟ। ଆଉ ସେଇ ଦୁର୍ବଳତାର ସୁଯୋଗ ନେଇ ବାଣିଜ୍ୟ ଉଦ୍ଦେଶ୍ୟରେ ଆସିଥିବା ଇଂରେଜମାନେ ଏହି ଦେଶରେ ରହିଗଲେ। ସେମାନଙ୍କର ଲୋଲୁପ ଆଖି ସ୍ୱପ୍ନ ଦେଖିଥିଲା ଏ ଦେଶର ଶାସନଭାର ହାତକୁ ନେବାକୁ। କେବଳ ସେତିକି ନୁହେଁ, ଏ ଦେଶର ଧନର ପ୍ରାଚୁର୍ଯ୍ୟ ସେମାନଙ୍କୁ କରିଦେଇଥିଲା ଅନ୍ଧ। ଏ ଦେଶରେ ଉତ୍ପାଦିତ କଞ୍ଚାମାଲ ଉପରେ ପଡ଼ିଥିଲା ସେମାନଙ୍କର ତୀକ୍ଷ୍ଣ ନଜର। କଳେ ବଳେ କୌଶଳେ ଆମ ଦେଶର ଶାସନ ଭାର ହାତକୁ ନେଇ ଆରମ୍ଭ କଲେ ନିଷ୍ଠୁର ଦମନ ଲୀଳା। ଲୁଟି ନେଇଗଲେ ଆମଠୁ ଆମର ସମସ୍ତ ଅଧିକାର। ଜୀବନ ହୋଇପଡ଼ିଲା ନିତ୍ୟାନ୍ତ ଦୁର୍ବିସହ ଆଉ ଦୁର୍ବିସହ। ନିଷ୍ଠୁର ଆଉ କ୍ରୂର ଇଂରେଜ ଶାସନ ବିରୁଦ୍ଧରେ ଉଠିଲା ତୀବ୍ର ପ୍ରତିବାଦର ସ୍ୱର। 1857 ମସିହା ସ୍ୱାଧୀନତା ଆନ୍ଦୋଳନରେ ବୀଜ ବପନ ହେଲା ପରେ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଲା। ଦେଶର କୋଣ ଅନୁକୋଣରୁ ଛୁଟି ଆସିଲା ସ୍ୱାଧୀନତା ସଂଗ୍ରାମୀମାନଙ୍କର ସୁଅ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଗଲେ। ଇଂରେଜ ସରକାରଙ୍କ ବିରୁଦ୍ଧରେ ଏକ ସମ୍ମିଳିତ ରଣହୁଙ୍କାରରେ କମ୍ପି ଉଠିଲା ଭାରତର ଗଗନ ପବନ। ନିର୍ଦ୍ଦୟ ନିର୍ମମ ଇଂରେଜମାନଙ୍କର ଦମନଲୀଳା କିନ୍ତୁ ବନ୍ଦ ହେଲା ନାହିଁ। ଭାରତୀୟମାନଙ୍କୁ ଦମନ କରିବାକୁ ତଥା ଆନ୍ଦୋଳନକୁ ଚାପି ଦେବାକୁ ସେମାନେ ଅତ୍ୟନ୍ତ ଘୃଣ୍ୟ ଓ ନିଷ୍ଠୁର ଉପାୟମାନ ଅବଲମ୍ବନ କଲେ। ସ୍ୱାଧୀନତା ଆନ୍ଦୋଳନର ବହୁ ନେତୃବର୍ଗକୁ ଜେଲ୍ ଭିତରେ ଦିନ କାଟିବାକୁ ହେଲା। ଭଗତ ସିଂ, ମଙ୍ଗଲ ପାଣ୍ଡେ, ଲକ୍ଷ୍ମଣ ନାୟକ, ଖୁଦିରାମ ବୋଷ ଆଦି ଅନେକ ସଂଗ୍ରାମୀ ହସି ହସି ଆମ ଦେଶ ପାଇଁ ଫାଶୀ ଖୁଣ୍ଟରେ ଚଢ଼ିଲେ। ନିଜ ମାତୃଭୂମିକୁ ବିଦେଶୀ ହାତରୁ ଉଦ୍ଧାର କରିବାକୁ ବହୁ ଲୋକ ହସି ହସି ମୃତ୍ୟୁକୁ ବରଣ କରିନେଲେ। ଗୋଟିଏ ପଟେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିର ମୃଦୁ ନିର୍ଘୋଷିତ ନିନାଦିତ ହେଉଥିଲା ବେଳେ ଅନ୍ୟପଟେ ସୁଭାଷ ବୋଷଙ୍କ "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ପରି ଗୁରୁ ଗମ୍ଭୀର ନାଦରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠୁଥିଲା। ସଂଗ୍ରାମୀ ବାଳକ ବାଳ ଗଙ୍ଗାଧର ତିଳକଙ୍କର "ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର" ପ୍ରାଣେ ପ୍ରାଣେ ସୃଷ୍ଟି କରୁଥିଲା ଏକ ଅଭିନବ ଉନ୍ମାଦନା। କି ପୁରୁଷ କି ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ହୃଦୟରେ ଖେଳିଗଲା ଏକ ନବୀନ ସ୍ପନ୍ଦନ। ପରିଶେଷରେ ଏ ଦେଶର ବିରାଟ ଜନଶକ୍ତି ଆଗରେ ହାର ମାନିବାକୁ ବାଧ୍ୟ ହେଲେ ଦୁର୍ଦ୍ଧର୍ଷ ଇଂରେଜ ସରକାର। ଦୀର୍ଘ ସମୟର ପରାଧୀନତା ପରେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ଏ ଦେଶ ଦେଖିଲା ସ୍ୱାଧୀନତାର ପ୍ରଥମ ସୂର୍ଯ୍ୟୋଦୟ। ଏ ଦେଶର ସମସ୍ତ ଜନନାୟକ, ମହାପୁରୁଷ ଓ ତଥା ଜନସାଧାରଣ ସମସ୍ତଙ୍କ ହୃଦୟରେ ଏ ଦେଶର ଭବିଷ୍ୟତକୁ ନେଇ ଜାଗି। ଆଜି ବି ଏ ଦେଶର କୋଟି କୋଟି ନରନାରୀଙ୍କ ହୃଦୟରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ସ୍ୱାଧୀନତାର ପ୍ରକୃତ ସଂଜ୍ଞା କ'ଣ? ଇଂରେଜ ଶାସନ ହାତରୁ ଶାସନ ଡୋରି ଆମେ ନେଇ ଆସିଲେ ନିଜ ହାତକୁ, କେବଳ ସେଇ କ'ଣ ସ୍ୱାଧୀନତାର ସଂଜ୍ଞା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଦିନ ଦ୍ୱିପହର ରାଜରାସ୍ତା ଉପରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରି ପାରେନା, ଯେଉଁଠି ଅର୍ଥ ବଳରେ ଅଥବା ବାହୁବଳରେ କ୍ଷୁଣ୍ଣ ହୋଇଯାଏ ବହୁ ଲୋକଙ୍କର ବାକ୍ ସ୍ୱାଧୀନତା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଏକବିଂଶ ଶତାବ୍ଦୀରେ ବି ଛୁଆଁ ଅଛୁଆଁ ଭେଦଭାବରେ ପେଶି ହୋଇଯାଏ ବହୁ ଲୋକଙ୍କ ଜୀବନ ନାଟିକା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଅନ୍ୟାୟ, ଅନୀତି, ଦୁର୍ନୀତିର ବିଷ ବଳୟରେ ନାକେଦମ ହୋଇଯାଏ ମଣିଷ? ଜାତି, ଧର୍ମ, ବର୍ଣ୍ଣରେ କନ୍ଦଳ ସୃଷ୍ଟି କରିବାର ଅଧିକାର ଏ ମଣିଷ ଜାତିକୁ ଦେଲା କିଏ? ଆଜି ସମୟ ଆସିଛି ଏସବୁକୁ ସମୀକ୍ଷା କରି ଦେଖିବାର। ଆଜି ବି ସମୟ ଅଛି ଏକ ସୁନ୍ଦର ସୁସ୍ଥ ସମାଜ ଗଠନର। ଆଜି ବି ଏ ଦେଶର ବହୁ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଚାପି ହୋଇ ରହିଛନ୍ତି। ନିରକ୍ଷରତା, କୁସଂସ୍କାର, ଅନ୍ଧବିଶ୍ୱାସ ରୂପୀ ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପେ ଆମେ ଦୂରେଇ ଦେବାକୁ ସକ୍ଷମ ହୋଇନୁ। ଶିକ୍ଷାର ଅଭାବ ଯୋଗୁଁ ବହୁ ଲୋକ ଆଜି ବି ସଚେତନ ହୋଇନାହାନ୍ତି ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ। ଆଜି ବି ବହୁ ଲୋକ ଏକ ଉନ୍ନତ ସ୍ୱାସ୍ଥ୍ୟ ଓ ପରିମଳ ସେବାଠାରୁ ବହୁ ଦୂରରେ। ଏସବୁକୁ ନଜରରେ ରଖି ସମାଜର ହିତ ସାଧନା ପାଇଁ କାର୍ଯ୍ୟ କରିବା କ'ଣ ଆମ ସମସ୍ତଙ୍କର ଦାୟିତ୍ୱ ନୁହେଁ? ବେଳ ଥାଉଁ ଥାଉଁ ଆମକୁ ଏ ଦିଗରେ ସଚେତନ ହେବାକୁ ପଡ଼ିବ। ଯେଉଁ ଉତ୍ସାହ ଉଦ୍ଦୀପନା ନେଇ ଆମ ଦେଶର ମହାପୁରୁଷମାନେ ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି, ସେ ଉତ୍ସାହ, ଉଦ୍ଦୀପନା ଓ ସେବା ମନୋବୃତ୍ତି ରଖି ଦେଶକୁ ଆଗକୁ ବଢ଼ାଇବାକୁ ହେବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ସ୍ତରରେ ସବୁଠି ଏଥିପାଇଁ ଉଦ୍ୟମ ହେବା ଜରୁରୀ। ଏହା ବର୍ତ୍ତମାନ ଆମ ପାଇଁ ଏକ ଆଉ। ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଚାଲନ୍ତୁ ସ୍ୱାଧୀନତା ଦିବସର ଏହି ପବିତ୍ର ମୁହୂର୍ତ୍ତରେ ଆମେ ଶପଥ ନେବା ଆଉ ଦେଶର ସାମୂହିକ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦେଶପ୍ରେମ ସେବାରେ ନିଜକୁ ନିୟୋଜିତ କରିବା। ଶାନ୍ତି, ମୈତ୍ରୀ, ପ୍ରେମ ଓ ସଦ୍ଭାବନାର ମହାମନ୍ତ୍ରରେ ଦୀକ୍ଷିତ ହୋଇ ଦେଶର ସର୍ବାଙ୍ଗୀନ ବିକାଶ ନିମନ୍ତେ ନିଜକୁ ଉତ୍ସର୍ଗ କରିବା। ତାହେଲେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ରାମରାଜ୍ୟ ଆମଠାରୁ ବେଶୀ ଦୂର ହୋଇ ରହିବନି। ଏତିକି ଆଶା ହୃଦୟରେ ଧାରଣ କରି ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି।